ଦାମନଯୋଡ଼ି ନାଲକୋ ପକ୍ଷରୁ ଟାଉନସିପ୍ ସ୍ଥିତ ସାବରୀ ଲେକ୍ଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଭୋର 5ଟା ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ନାଲକୋ ଇଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ସାଧବ ବେଶରେ ସଜ୍ଜିତ ହୋଇ ଧର୍ମପତ୍ନୀ ସୋନିଆ ପାଢ଼ୀଙ୍କ ସହ ଲେକ୍ଠାରେ ଥିବା ବୃନ୍ଦାବତୀ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଇଡି ଇଞ୍ଜିନିୟର ପାଢ଼ୀ ସାଙ୍ଗରେ ନାଲକୋର ଜିଜିଏମ୍ ପ୍ରମୋଦ କୁମାର ବେହେରା ଏବଂ ସରୋଜ କୁମାର ପଟ୍ଟନାୟକ ପ୍ରମୁଖ ସାଧବ ପୁଅଙ୍କ ସହିତ ପାରମ୍ପରିକ ଜାଭା, ସୁମାତ୍ରା ଏବଂ ସିଂହଳ ଆଦି ଦ୍ୱୀପକୁ ଯାଇ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ସାବରୀ ଲେକ୍ରେ ବୋଇତ ପରିକ୍ରମା କରିଥିଲେ। ଏହାପରେ ଭଉଣୀମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକ୍ରମ ନାଲକୋ ୱେଲଫେୟାର କମିଟି ତରଫରୁ ଆୟୋଜିତ ହୋଇଥିଲା ବେଳେ ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ସଂଯୋଜନା କରିଥିଲେ। ନାଲକୋର ଜିଜିଏମ୍ ମଣିପ୍ରସାଦ ସାମଲଙ୍କ ସମେତ ବରିଷ୍ଠ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନ, ସ୍ଥାନୀୟ ଅଞ୍ଚଳବାସୀ ସପରିବାର ଉପସ୍ଥିତ ରହି ଡଙ୍ଗାଭସା ଉତ୍ସବ ପାଳନ କରିଥିଲେ।